ଓଡ଼ିଶା ନାଟ୍ୟ ସଂଘର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ଅବସରରେ ଆୟୋଜିତ ହୋଇଥିଲା ଦ୍ୱିତୀୟ ଜାତୀୟ ନାଟ୍ୟ ମହୋତ୍ସବ 2023। ସେପ୍ଟେମ୍ବର 25ରୁ 29 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 7ଟାରେ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପଠାରେ 5 ଦିନ ବ୍ୟାପୀ ଅନୁଷ୍ଠିତ ଏହି ମହୋତ୍ସବର ଆଜି ହେଉଛି ଶେଷ ସନ୍ଧ୍ୟା। ଆଜିର ଏହି ଉଦ୍ଯାପନୀ ସନ୍ଧ୍ୟାରେ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଏବଂ ସଂଘର ଉପଦେଷ୍ଟା ଭାସ୍କର ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶୁଭକାନ୍ତ ପାଢ଼ୀ ପରିଚାଳନା କରୁଥିବା ବେଳେ ସହଯୋଗ କରିଥିଲେ ଜିତେନ୍ଦ୍ର ପଟ୍ଟନାୟକ। ତେବେ ଆଜି ତଥା ଉଦ୍ଯାପନୀ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ହିନ୍ଦୀ ନାଟକ ସାଇଡ୍ ଇଫେକ୍ଟ। ଝାଡ଼ଖଣ୍ଡ ଜାମସେଦପୁରର Indigenous Peoples Art and Culture Society ପକ୍ଷରୁ ଏହି ନାଟକ ପରିବେଷଣ ହୋଇଛି। ନାଟକ ସାଇଡ୍ ଇଫେକ୍ଟକୁ ରଚନା କରିବା ସହିତ ନିର୍ଦ୍ଦେଶନା ଦେଇଥିଲେ ଜିତେନ୍ଦ୍ର ହାଁସଦା। ଏହି ନାଟକ ମାଧ୍ୟମରେ ନାଟ୍ୟକାର ଆମ ଦେଶର ବର୍ତ୍ତମାନର ରାଜନୈତିକ ସ୍ଥିତି, ସାମାଜିକ ସ୍ଥିତି, ସାଂସ୍କୃତିକ ସ୍ଥିତି ଓ ସାଧାରଣ ନାଗରିକଟିଏ ଅଙ୍ଗେ ନିଭାଇଥିବା ସମସ୍ୟା ଉପରେ ଆଲୋକପାତ କରିଛନ୍ତି। ଏହି ସମସ୍ୟା ମଧ୍ୟରେ ଛନ୍ଦି ହୋଇ ଯୁବପିଢ଼ି ଓ ସାଧାରଣ ମଣିଷଟିଏ କିପରି ଦୁର୍ବିସହ ଜୀବନଯାପନ କରୁଛି, ତାହା ନାଟକ ମାଧ୍ୟମରେ ଦର୍ଶାଇଥିଲେ। ଏହି ଅବସରରେ ସଂଘ ପକ୍ଷରୁ ପୁଷ୍ପାଞ୍ଜଳି ବେହେରାଙ୍କୁ ଓଡ଼ିଶା ନାଟ୍ୟ ସଂଘ ସମ୍ମାନ 2023 ପ୍ରଦାନ କରାଯିବା ସହ ନାଟକର ନିର୍ଦ୍ଦେଶକ ଶ୍ରୀ ହାଁସଦାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ये क्या खराबी है इसमें? बताओ, कुछ खराबी है क्या इसमें? कुछ खराबी नहीं है। ये क्या तुम परेशान हो जाती है?
कैसे ड्रेस पहनी है, कैसे ड्रेस पहनी है? कैमरा ड्रेस पहनी है, सात बोल के बातें नहीं शर्म होना चाहिए उसको। हम तो देख के, उसको देख के आँख तो खुल गया।
उत्तरा तरफ हूँ, उत्तरा में मतलब जो तेरा क्या।